ମୋର ଏଠି ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ମୁଁ ପୂଜା କରିନେଇଛି। ଆଉ ଏଠି ଆଗ୍ନେୟଗିରିର ବହି ବି ପୂଜା କରିଦେଇଛି। ଆଜି ଯେହେତୁ ସରସ୍ବତୀ ପୂଜା, ବହି ପୂଜା ହୁଏ, ମୁଁ ଆଗ୍ନେୟଗିରିର ଗୋଟେ ବୁକ୍ ଆଉ ପେନସିଲ୍ ପୂଜା କରିନେଇଛି। ସକାଳୁ ପୂଜା ସରିଯାଇଛି। ଚାଲନ୍ତୁ, ଏବେ ଆଗ୍ନେୟଗିରି ସ୍କୁଲ ଯିବ, ତାକୁ ରେଡ଼ି କରିବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମାନେ ଜୟ ଜଗନ୍ନାଥ, Good evening, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଲା ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ। ଯେହେତୁ ଆଗ୍ନେୟଗିରିର ସ୍କୁଲ ଥିଲା, ମୁଁ ତାକୁ ସ୍କୁଲ ପଠାଇ ଦେଇଥିଲି। ଏଠି ସେ ସ୍କୁଲରୁ ଆସିଯାଇଛି। ଆମେ ମା ପୁଅ ପୁରା ରେଡ଼ି ହେଇଯାଇଛୁ, ତା ବାବା ବି ରେଡ଼ି ହେଇଯାଇଛନ୍ତି। ଆମେ ତାର ଯେଉଁଠି ଖଡ଼ି ଛୁଆଁ କରିଥିଲୁ ପୂର୍ବ 2 ବର୍ଷ ପୂର୍ବରୁ, ଆମେ ସେଇଠିକି ଏବେ ଯିବୁ। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି। ତା ବାପା ବି ଡ୍ୟୁଟିରୁ ପଳେଇ ଆସିଛନ୍ତି, ଆଗ୍ନି ବି ସ୍କୁଲରୁ ପଳେଇ ଆସିଛି। ଇଭିନିଂ ଟାଇମ୍ ହେଲେ ବି ସେଠି ପୂଜା ହୁଏ। ଆମେ ଏବେ ଆଗ୍ନିକିର ବହି ଆଉ କିଛି ପେନସିଲ୍ ନେଇକି ଯାଉଛୁ। ସେଠି ପୂଜା କରିକି ଜଗନ୍ନାଥଙ୍କ ଦର୍ଶନ କରିକି ଫେରିବୁ। ଆମେ ଆସିକି ପହଞ୍ଚି ଯାଇଛୁ ବୁଲାରାମରେ। ବୁଲାରାମରେ ସରସ୍ବତୀ ପୂଜା ହୁଏ ଆଉ ସେଠି ବହୁତ ସାରା ପିଲାମାନଙ୍କର ଖଡ଼ି ଛୁଆଁ ବି ହୁଏ, ସକାଳୁ ସକାଳୁ ହୁଏ। ଆଉ ଆମେ ଯେହେତୁ ଇଭିନିଂ ଟାଇମ୍ରେ ଆସିଛୁ, ନନାଙ୍କୁ କହିଲୁ ପୂଜା କରିବା ପାଇଁ। ନନା କହିଲେ, ଜଗନ୍ନାଥଙ୍କର ଆଳତି ସରିଲା ପରେ ମାଆଙ୍କ ପାଖରେ ଆଳତି ହେବ, ତୁମେ ସେତେବେଳେ ପୂଜା କରିନେବ। ମୁଁ କହିଲି, ଠିକ୍ ଅଛି, ଆମେ ଅପେକ୍ଷା କରିନେବା। ଚାଲନ୍ତୁ, ସେଇ ସମୟରେ ଜଗନ୍ନାଥ ମନ୍ଦିର ବୁଲିବା। ଦେଖନ୍ତୁ, କେତେ ସୁନ୍ଦର ସଜାସଜି ହେଇଛି। ଆଉ ଆଗ୍ନିକ ତ ବହୁତ ଖୁସି ଅଛି। ଆଉ ମୁଁ ଚାହୁଁଥିଲି ସେ ଏଇ ଦିନଟା ଟିକେ ମିସ୍ ନ କରୁ, ଜାଣୁ, ସେଥିପାଇଁ ଆମେ ତାକୁ ନେଇକି ଆସିଥିଲୁ। ଆଉ ଦିନ ବି ବହୁତ ଥିଲା। ଆମେ ଯାଇକି ସେଠି 5:30 ବେଳେ ପହଞ୍ଚି ଯାଇଥିଲୁ। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ତାଙ୍କୁ ଦର୍ଶନ କରିକି, ଭୋଗ କରିକି ପୁଣି ମାଆଙ୍କ ପାଖକୁ ଫେରିବା। ଆସିକି ପହଞ୍ଚି ଯାଇଛୁ ରୁମ୍କୁ। ଆମର ସେଠି ପୂଜା ସରିଗଲା। ପୂଜା ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ ପାଇଁ 7:40। ଚାଲନ୍ତୁ, ଏବେ ଶାଢ଼ୀ ଚେଞ୍ଜ କରିଦେବା। ଆମକୁ ପାଣି ଆସୁଛି, ପାଣି ଆଗେ ଧରିବା, ତାପରେ ଦେଖିବା। କୁଲୁର ଆଜି ଜନ୍ମଦିନ, 14 ଫେବୃଆରୀ। ଆଉ କ'ଣ କରିମୁ ନାହିଁ, ଦେଖିବା। ଆଉ ସନ୍ଦୀପର ଜନ୍ମଦିନ ପାଇଁ କେକ୍ଟା ଆସିସାରିଥିଲା। ସନ୍ଦୀପ ନାଁ ଲେଖା ହେଇଥିଲା। କେକ୍ଟା କେମିତି କ'ଣ ହେଇକି ତା ବକ୍ସ ପାଖାପାଖି ପଳେଇ ଆସିଛି। ସେଥିପାଇଁ କେକ୍ଟା ଦେଖନ୍ତୁ, ଏଇ ସାଇଜ୍ରେ ଥିଲା, ଏଇଠିକି ପଳେଇ ଆସିଛି। ଯାହା ବି ହଉ, କେକ୍ଟା ଆସିସାରିଛି, ମାନେ କଟିଂ ହେବ। ଚାଲନ୍ତୁ। ଏଇଟା ନୂଆ ସାର୍ଟ ପ୍ୟାଣ୍ଟ ଆଣିଛି, ପ୍ୟାଣ୍ଟ ପିନ୍ଧି ନାହିଁ, ଖାଲି ସାର୍ଟଟା ପିନ୍ଧିଦେଇଛି। ଡ୍ୟୁଟିରୁ ଏବେ ଆସିଯାଇଛି, ଏବେ କେକ୍ କଟିଂ କରିବେ। ଆଉ ବସ ଦୁଇ ଜଣଙ୍କୁ। ଲିଭେଇବନି, ସେଟା ତାର ଆପେ ଜଳି ଜଳି ବନ୍ଦ।
Happy birthday to you, Kulana. Happy birthday to you. ପାକୁ ନନା ଖୁଆଅ। ଖୋଲା ଖୁଆଇଯାଅ, ମୁଁ ଖୁଆଇ ନାହିଁ। ମୋବାଇଲ ଟିକେ। ପଡ଼ିଯିବ।